ଚାଲି ଆସିଛି ବାଡ଼ିକୁ ଆଜି କମଳା ନେବା ପାଇଁ। ଆଉ କମଳା ବହୁତ ସାରା ଆମର ହେଇଛି, ପୁରା ନାଲି ନାଲି ହେଇଛି। ତ ଏବେ ମୁଁ କମଳା ତୋଳୁଛି। ଆଉ କମଳାଟା କି ବଢ଼ିଆ ବାସ୍ନା, ୱାଓ! ଆଉ ଆହୁରି ତୋଳିବି, କାହିଁକିନା ଆଉ ବହୁତ ସାରା କମଳା ଅଛି, ପୁରା ନାଲି ନାଲି ହେଇଛି। ଲେକିନ୍ କିନ୍ତୁ ୟାର ଯେଉଁ ଏତେ ସାରା କଣ୍ଟା ବଡ଼ ବଡ଼, ଦେଖି ମୋତେ ଭାରି ଡର ମାଡ଼ୁଛି। ତ ବହୁତ ଧୀରେ ଧୀରେ ମୁଁ ତୋଳିଲି କମଳା। ଆଉ ଦେଖନ୍ତୁ, କେତେ ସାରା କମଳା ନେଇ ଆସିଲି। ଆଉ ଏବେ ୟାକୁ ମୁଁ ଛଡ଼େଇବି, ବଟ୍ ଜାଣିପାରୁନି କେଉଁଟା ଛଡ଼େଇବି। ଏତେ ସାରା କମଳା ଦେଇକି ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁଟା ଖାଇବି। ତ ବାପା ସେପଟୁ କହିଲେ କି ଯେଉଁଟା ଛଡ଼େଇଛୁ ଛଡ଼ା। ତ ଫାଇନାଲି ମୁଁ ୟାକୁ ଛଡ଼େଇଲି, ୟାର ପାଳି ପଡ଼ିଲା, ତ ୟାକୁ ଛଡ଼େଇ ପକେଇଲି ମୁଁ। ଆଉ ସେ ଛଡ଼େଇବା ଭିତରେ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସେ ଯାଇକି ଚ୍ୟାନେଲ୍ କରିଦିଅନ୍ତୁ ସବସ୍କ୍ରାଇବ୍। ଆଉ ଯେଉଁ ଚୋପା ଗୁଡ଼ା ବି ମୁଁ ବିଲକୁଲ ପକେଇବିନି, ତାର ବି ମୁଁ ଫେସ୍ ପ୍ୟାକ୍ ବନେଇବି, କାହିଁକିନା ସେଇଟା ଭିଟାମିନ୍ ସି ଅଛି, ଆମ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ତାର ବି ଭିଡ଼ିଓ ଅପଲୋଡ଼ କରିଦେବି। ତ କମଳା ଛଡ଼େଇ ସାରିଦେଲି, ଆଉ ଏବେ ମୁଁ ଖାଇବି। ସତରେ ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ମିଠା, ପୁରା ୟମି ୟମି। ଆଉ ଯେତେ ପର୍ଯ୍ୟନ୍ତ କମଳା ଖାଇପାରିବି, ସେତେ ପର୍ଯ୍ୟନ୍ତ କମଳା ଖାଉଥିବି। ତ ଦେଖା ପୁଣି ଥରେ, ବାଏ ବାଏ।